ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ସମସ୍ତ ରହସ୍ୟ ଦେବତାମାନେ ମଧ୍ୟ ଜାଣିପାରିନଥାନ୍ତି, ଆମେ ବା କ'ଣ ଜାଣିବା ଛାର ମନୁଷ୍ୟ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ମନ୍ଦିରରେ ବା ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତିରେ ନୀତି ହୁଏ। କିନ୍ତୁ ଆପଣମାନେ ଜାଣିନଥିବେ, ମକର ସଂକ୍ରାନ୍ତି 2 ଦିନ ପୂର୍ବରୁ ଅଥବା ମାସାନ୍ତର ପୂର୍ବ ଦିନ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ରହିଅଛି, ଦୁଧ ମେଲଣ ନୀତି। ସ୍ୱତନ୍ତ୍ର ଭାବରେ ଦେଶରୁ ଗୌଡ଼ ସେବକମାନେ ଆସିବେ, ଜଗନ୍ନାଥ ବଲ୍ଲଭ ନିକଟରେ ଗୋମାତା ମାନଙ୍କୁ ବାଘ ତୁଣ୍ଡି ବାନ୍ଧି, ଗାମୁଛା ଗୁଡ଼େଇ ମୁହଁରେ ଗୋଦୋହନ କରିବେ ବା ଗାଈ ଦୁହିଁବେ। ସେଇ ଗାଈ ଯେଉଁ ଦୁଆଁ କ୍ଷୀରକୁ ଗରୁଡ଼ ପିଲାମାନେ ସେଇ କ୍ଷୀରକୁ ପାତ୍ରରେ ପୁରାଇ ବା ପିଙ୍ଗଣରେ, ରୂପା ପିଙ୍ଗଣରେ ପୁରାଇ ରଖିଥିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶିକାରୀ ବା ମହାଜନ ସେବକମାନଙ୍କ ଦ୍ୱାରା ରାମକୃଷ୍ଣ ବେନି ଭାଇ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ବିଜେ କରିବେ। ବଡ଼ବାଡ଼ରୁ ରାମ ମହାପ୍ରଭୁଙ୍କୁ ଆଜ୍ଞାମାଳ ଅର୍ପଣ କରାଯିବ ଏବଂ ମହାପ୍ରଭୁଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଅର୍ପଣ କରାଯିବ। ତାପରେ ରାମକୃଷ୍ଣ ଦୁଇ ଭାଇଙ୍କୁ ସିଙ୍ଗାରୀ ସେବକମାନେ ବଟମୂଳରେ ଥିବା ବିମାନକୁ ବିଜେ କରାଇବେ। ତାପରେ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ବଲ୍ଲଭ ନିକଟକୁ କୃଷ୍ଣ ବଳରାମ ବିଜେ କରିବେ ବା ରାମକୃଷ୍ଣ ବିଜେ କରିବେ। ରାମକୃଷ୍ଣ ବିଜେ କରିବା, ସେ ବିଜେ କରିସାରିବା ପରେ ତାପରେ ସେଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଆଗରୁ ବାଲିରେ ଗୋଟିଏ ବେଦୀ ତିଆରି ହୋଇଥିବ, ଉପରେ ଚାନ୍ଦୁଆ ଟଙ୍ଗା ହୋଇଥିବ, ସେଠାରେ ଗୋଦୋହନ ଆରମ୍ଭ କରାଯିବ। ସେଠାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କ ଆଗ ଭାଗରେ ଗୋଟିଏ ଗାଈ ସବସା କାମଧେନୁ, ସେଠି ଗୋଦୋହନ କରାଯିବ। ଗୌଡ଼ ପିଲାମାନେ ଗାଈ ଦୁହିଁବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସେ ଯୋଉ ଗାଈ ଦୁହାଁ ହବ, ସେଇ କ୍ଷୀରକୁ ଗୋଟିଏ ରୂପା ପିଙ୍ଗଣରେ ମହାବୈ ସେବକଙ୍କୁ ଅର୍ପଣ କରାଯିବ ଏବଂ ମହାବୈ ସେବକ ଭିତର ଛଙ୍କୁ ଅର୍ପଣ କରିବେ। ଭିତର ଛ ମହାପ୍ରଭୁଙ୍କୁ ସର୍ପାମଣ ହିଁ କରିବେ। ସର୍ପାମଣ ହିଁ କରିବା ପରେ ଆଉ ଯେଉଁ କ୍ଷୀର ବଳିବ, ସେଇ କ୍ଷୀରକୁ ଶ୍ରୀମନ୍ଦିରକୁ ଗୌଡ଼ ପିଲାମାନେ ଭାର କରି ଶ୍ରୀମନ୍ଦିରକୁ ଆଣିବେ। ଚାଉଳ ମେଲଣ ଏବଂ ଫୁଲ ମେଳଣର ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଅଛି। ଏହିପରି ଭାବରେ 2 ଦିନ ପୂର୍ବରୁ ପ୍ରସ୍ତୁତ କରାଯାଏ। ତାପରେ ରାମକୃଷ୍ଣ ବେନି ଭାଇ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଆଳତି ବନ୍ଦା ବନ୍ଦା ନୀତି ମାନ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହେବ। ତାପରେ ରାମକୃଷ୍ଣ ବେନି ଭାଇ ପୁନର୍ବାର ଦକ୍ଷିଣୀ ଘରକୁ ବିଜେ କରିବେ। ଏହିପରି ଭାବରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପୂର୍ବ ପ୍ରସ୍ତୁତି କରାଯାଏ। ଜୟ ଜଗନ୍ନାଥ।